କେନ୍ଦୁଝର ଜିଲ୍ଲା ରାଜ୍ୟର ସିଂହଭାଗ ରାଜସ୍ୱ ଏଠିକାର ଖଣି ଖାଦାନରୁ ଆଦାୟ ହୁଏ। ରାଜ୍ୟ ସରକାରଙ୍କ ନାଲିବତୀ ଏଠିକାର ନାଲି ଆଇରନ୍ ମାଟି ଓ ଲୋକଙ୍କ ନାଲି ରକ୍ତରେ ଦାଉ ଦାଉ ହୋଇ ଜଳେ ବୋଲି କେନ୍ଦୁଝର ଲୋକେ କୁହନ୍ତି। ଲକ୍ଷ ଲକ୍ଷ କୋଟି ଟଙ୍କାର ଲୁହା ପଥର ଚାଲାଣ କରି ଧୂଳି ଧୂଆଁରେ ଅଣନିଶ୍ୱାସୀ ହୋଇ ଟ୍ରକ୍ ଚକା ତଳେ ଅନେକ ଏଠାରେ ଅସମୟରେ ମୃତ୍ୟୁବରଣ କରୁଛନ୍ତି। ଏତେ ଦେଇସାରିବା ପରେ ମଧ୍ୟ କେନ୍ଦୁଝର ଲୋକେ ସବୁ ଦିଗରୁ ଅବହେଳିତ। ନିଜ ହକ୍ ଲାଗି ଏବେ ବି ଲଢ଼େଇ କରୁଛନ୍ତି। 1909 ମସିହାରୁ ଟାଟା କମ୍ପାନୀ ଏଠାରେ ଲୁହା ପଥର ଲାଗିଥିଲେ ବି ନିଜ ଯୋଗ୍ୟତା ବଳରେ ସ୍ଥାନୀୟ ଲୋକେ ନିଯୁକ୍ତି ପାଉନାହାନ୍ତି। ଏହିପରି ଅନେକ ସମସ୍ୟା ଦେଖାଦେଇଥିବା ବେଳେ ସମାଧାନ ନାହିଁ। ସରକାରୀ ନୀତି ବନେଇଲେ ମଧ୍ୟ ପ୍ରଶାସକମାନେ ଠିକଣା ବାଟେ ତାହା କାର୍ଯ୍ୟକାରୀ କରୁନଥିବା ଅଭିଯୋଗ ହେଉଛି। ତେଣୁ କେନ୍ଦୁଝର ସଦର ମହକୁମାରେ ପୂର୍ବତନ ସଦର ବିଧାୟକ ସୁବର୍ଣ୍ଣ ନାୟକଙ୍କ ଆବାହକତ୍ୱରେ କିଛି ବରିଷ୍ଠ ପୂର୍ବତନ ଏମପି, ଏମଏଲଏ କେନ୍ଦୁଝର ସର୍କିଟ ହାଉସଠାରେ ସୌଜନ୍ୟ ସମାବେଶ ବ୍ୟାନର ତଳେ ଏକାଠି ହୋଇଥିଲେ। ପ୍ରାରମ୍ଭରୁ ଏହି ବୈଠକ ଜିଲ୍ଲାର ଉନ୍ନତି ଲାଗି, ସରକାରଙ୍କୁ ବିରୋଧ ଲାଗି ନୁହେଁ ବୋଲି ବରିଷ୍ଠ ବର୍ଷିୟାନ କେନ୍ଦୁଝର ରାଜନେତା ପୂର୍ବତନ ତେଲକୋଇ ବିଧାୟକ ଶ୍ରୀ ପ୍ରାଣବଲ୍ଲଭ ନାୟକ ସ୍ପଷ୍ଟ କରିଥିଲେ। ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ହେବା ସହ ବେକାରୀ ସମସ୍ୟା ଦୂର ହେଉ, ଚାଷୀଙ୍କୁ ତୁରନ୍ତ ବୈତରଣୀ ପାଣି ଯୋଗାଇ ଦେବାକୁ କହିଥିଲେ। ଜଳସେଚନ ପ୍ରକଳ୍ପ ସବୁ ଜଲ୍ଦି ଜଲ୍ଦି ସାରି ଚାଷୀଙ୍କୁ ଜଳ ଯୋଗାଇ ଦେବାକୁ ଦାବି କରିଥିଲେ। ସମଗ୍ର ଜିଲ୍ଲାର ଅନେକ ସମସ୍ୟା ରହିଯାଇଛି, ତାହା ମିଳିତ ଭାବେ ସମାଧାନ କରିବାକୁ ଆହ୍ୱାନ ଦେଇଥିଲେ। ଖଣି ଖାଦାନ ଅଞ୍ଚଳରେ ରାସ୍ତା, ସ୍ୱାସ୍ଥ୍ୟ, ପରିବେଶ ରକ୍ଷା କରିବାକୁ ଜୋର ଦେଇଥିଲେ। ଶେଷରେ ଆବାହକ ପୂର୍ବତନ ସଦର ବିଧାୟକ ସୁବର୍ଣ୍ଣ ନାୟକ ଜିଲ୍ଲାରେ 47% ଆଦିବାସୀ ଅଛନ୍ତି, ହେଲେ ଆଖି ଦୃଶିଆ ଉନ୍ନତି ହୋଇନି, ସେମାନେ ଏବେ ବି ଅବହେଳିତ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏଠି ବରିଷ୍ଠ ନେତାଗଣଙ୍କ ନୂଆ ରଣନୀତି ଚାପ କେତେ ପ୍ରଭାବଶାଳୀ ହେଉଛି।
କଥା ହେଲା ଯେ ଆମ ସରକାର ମାନେ ଯିଏ ଯେତେବେଳେ ସରକାର ଆସୁଛନ୍ତି, ଆମ ଜିଲ୍ଲା ପାଇଁ ବା ରାଜ୍ୟ ପାଇଁ କରୁଛନ୍ତି। ଆମେ ଏତେ ଭିନ୍ନମତ ପ୍ରକାଶ କରୁନୁ। ଏଇଟା ସମ୍ପୂର୍ଣ୍ଣ ଭାବେ ଅଣରାଜନୈତିକ ସଂଗଠନ ଭଳିଆ, ସର୍ବଦଳୀୟ ଭଳିଆ ଆମେ କରୁଛୁ। ଯେହେତୁ ଆମେ ଲୋକ ପ୍ରତିନିଧି, ଆମକୁ ଆଜି ବି ଲୋକ ବିଶ୍ୱାସ ଆସ୍ଥା କରିଛନ୍ତି ଯେ ଆମେ ପର୍ସନାଲ ଆମେ ନିଜେ ବି କରୁଛୁ ଯେ ପର୍ସନାଲ ନିଜେ ନିଜେ କଲା ବେଳକୁ ଲୋକଲୋଚନକୁ ଆସୁନାହିଁ। ତେଣୁ ଆମେ ଗୋଟେ ଗ୍ରୁପରେ, ଗୋଟେ ସଂଗଠନରେ ରହିକରି ଆମେ ଯଦି ସମସ୍ୟା ଗୁଡ଼ାକ, ଆମର ଅଭାବ ଅସୁବିଧା ଗୁଡ଼ାକ ସରକାରକୁ ଜଣାଇଲେ ନିଶ୍ଚିନ୍ତ ଆମେ କାର୍ଯ୍ୟକ୍ରମ ହୋଇପାରିବ ବୋଲି ଆଶା କରାଯାଏ। ଯେମିତି ଆମ ପ୍ରାଣବଲ୍ଲଭ ଭାଇ କହିଲେ ଯେ ପ୍ରଶାସନ କ୍ରମାନ୍ୱୟରେ କିଛି କରୁନାହାନ୍ତି, ହାପାଜାରିଲି କରୁଛନ୍ତି। ଯାହା ହାପାଜାରିଲି କରିବା ଦ୍ୱାରା ଆମର ଯେ ବୃହତ୍ତର ସ୍ୱାର୍ଥ, ଲୋକଙ୍କର ସ୍ୱାର୍ଥ ଯେଉଁଗୁଡ଼ା ହେବା କଥା ହେଇପାରୁନାହିଁ। ମୋର କହିବା କଥା ହେଲା, ଆମର ଦେଖ ଦୀର୍ଘ ବର୍ଷ ହେଲାଣି, 75 ମସିହାରୁ କାଣିଜୋରି ପ୍ରୋଜେକ୍ଟ ଚାଲିଛି। କାଣିଜୋରି ପ୍ରୋଜେକ୍ଟରେ ଆଜି ବି ତଳମୁଣ୍ଡକୁ ପାଣି ପଡ଼ୁନି। କଥା ହେଲା ଯେ କାଣିଜୋରି ପ୍ରୋଜେକ୍ଟକୁ ବି ବଜେଟ୍ ସରକାର ଦେଉନାହାନ୍ତି ବୋଲି କହିପାରିବିନି। 3 କୋଟି ଟଙ୍କା ଏବେ ବର୍ଷ ଦେଇଛନ୍ତି। 3 କୋଟି ବିଷୟରେ କୋଟିଏ ଟଙ୍କା ତ ଦରମାରେ ଯାଉଛି, ତାଙ୍କର ଅନୁଷ୍ଠାନ କାମ ଯାଉଛି, ଆଉ 2 କୋଟି ଟଙ୍କା ରହିଲା। 2 କୋଟି ଟଙ୍କାରେ ସେମାନେ କେତେବେଳେ କେଉଁଠି କାମ କରିବେ ଯେ ଲୋକଙ୍କ, ଚାଷୀମାନଙ୍କର ଉପକାର ହେବ? ଦ୍ୱିତୀୟ କଥା, ଆମର କାଣିଜୋରି ପ୍ରୋଜେକ୍ଟ ଯେହେତୁ 75 ମସିହାରେ ହେଇଛି, ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ା ମାନେ ଭାଙ୍ଗିଗଲାଣି, ରୋଜିଗଲାଣି, ତାଙ୍କୁ ରିପେୟାର ଦରକାର। ଏ ରିପେୟାର ପାଇଁ ତ ପଇସା ଦରକାର। ଯେ ନୂଆ ନୂଆ ପ୍ରୋଜେକ୍ଟ କରିବା କଥା କରନ୍ତୁ ସରକାର, କିନ୍ତୁ ପୁରୁଣା ରିନୋଭେସନ୍ କଲେ ଏଗୁଡ଼ାକ ହେଲେ କାମ ଦେବ। ମୋର ସରକାର ତ ବଜେଟ୍ ପର୍ଯ୍ୟାପ୍ତ ଦେଲେ ନାହିଁ। ଦ୍ୱିତୀୟତଃ ଏଠି ଆମର ବି
ଆପଣ କ'ଣ ଆବଶ୍ୟକତା ପଡ଼ିଲା ହଠାତ୍ ଆପଣମାନେ ଏତେ ସବୁ?
ଏଇ କଥା ଆବଶ୍ୟକତା ଏଇଆ ଯେ ଆମର ଜିଲ୍ଲାର ଏଇ ଯୋଜନା ଗୁଡ଼ାକ ଠିକ୍ ଭାବରେ କ୍ରମାନ୍ୱୟରେ କର୍ମ କରିବାରୁ ଆମେ ଲୋକ, ଯେହେତୁ ଆମେ ଲୋକ ପ୍ରତିନିଧି, ଆମକୁ ବି ଲୋକ କହୁଛନ୍ତି, ବୁଲାବୁଲି କରୁଛୁ, କହିଲା ବେଳକୁ ଆମେ ବି ଆଶା କରୁଛୁ ଯେ ଆମେ କିଛି ସରକାରକୁ ସହଯୋଗ କରୁ। ସରକାର ବୋଧେ ତାଙ୍କ ପାଖରେ ପହଞ୍ଚି ପାରୁନି। ସରକାରକୁ ଅବଗତ କରିବାକୁ, ଆମେ ସହଯୋଗ କରିବାକୁ ଆମେ ସଂଗଠନ ଆମେ କରୁଛୁ।
ଆଗାମୀ ଦିନରେ କିଏ କିଏ ସାମିଲ ହେବେ, ଆପଣ କ'ଣ?
ହଁ, ଆଗାମୀ ଦିନରେ ସବୁକା ଏବେ ବି ସାମିଲ ଅଛନ୍ତି, ଏବେ ବି ସମସ୍ତେ ସହଯୋଗରେ ଅଛନ୍ତି। ଆପଣମାନେ, ମୁଁ ସମସ୍ତଙ୍କୁ ଆମର ପୂର୍ବତନ ଚମ୍ପୁଆ ଏମଏଲଏ ସୋନା ମାକୁଡ଼ାକୁ କଥା ହେଇଥିଲି, ସେ ତାଙ୍କର ଅଲଗା କାରଣରୁ ଭୁବନେଶ୍ୱର ରହିଛନ୍ତି, ଆସିପାରିଲେ ନାହିଁ। ଜିତୁ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଆଉ ଜୟଦେବ ଜେନା, ସେମାନେ ଆସିବାକୁ ଆଗ୍ରହୀ ଥିଲେ, ଡେଟ୍ ଚେଞ୍ଜ କରିବାକୁ କହୁଥିଲେ। କିନ୍ତୁ କାରଣ ତାଙ୍କର ଆଜି ଭାଉଜଙ୍କର ଇନ୍ଦ୍ରାଣୀ ପଟ୍ଟନାୟକଙ୍କର ଆଜି ଶ୍ରାଦ୍ଧ ଦିବସ, କାଲିକି 11 ଦିନ, ତେଣୁ ସେଠି ରହିବାକୁ ସେମାନେ ବାଧ୍ୟ ହେଲେ। ତେଣୁ ନେକ୍ସଟ ସେମାନେ ଆସିବେ। ଆଉ ଦ୍ୱିତୀୟ କଥା, ରାହାସ ବାରିକ ସେ ଆସୁଥିଲେ, ତାଙ୍କର ସ୍ୱାସ୍ଥ୍ୟଗତ କାରଣ ବହୁତ ଖରାପ, ମେଡ଼ିକାଲରେ ଆଡ଼ମିସନ୍ କରିଥିଲେ, ଏବେ ଘରେ କି ରେଷ୍ଟ ନେଇଛନ୍ତି। କୃଷି ବାବୁଙ୍କୁ ବି ଆସିବାର ଥିଲା, ତାଙ୍କର ଆଖି ଖରାପରୁ ଆସିପାରିନାହାନ୍ତି। ଆଉ ଅଭିରାମ ତାଙ୍କ କ'ଣ ପ୍ରୋଗ୍ରାମ ହେଇ ପଡ଼ିଛି, ଆସିପାରେ ନାହିଁ। ଆଉ ଆମେ ତେଲକୋଇ ପୂର୍ବତନ ବେଦବ୍ୟାସ ତାଙ୍କୁ କଣ୍ଟାକ୍ଟ କରିଥିଲୁ ସେ।
ଯାହାଫଳରେ କି କେଉଁ କାମଟା ଆଗେ ହେବା ଦରକାର, କେଉଁ କାର୍ଯ୍ୟଟା ପଛେ ହେବା ଦରକାର, ସେମାନେ ନ ଜାଣି ପାରିବାରୁ ଆମେମାନେ କ୍ଷତିଗ୍ରସ୍ତ ହେଉଛୁ। ଗୋଟେ କଥା କହିବି ମୁଁ କ'ଣ ନା, ଯଦିଓ ଜିଲ୍ଲା କ୍ଷେତ୍ରରେ ସବୁ ଡିପାର୍ଟମେଣ୍ଟରେ ସମୀକ୍ଷା ଗୋଟେ ହେଉଥାନ୍ତା, କ'ଣ କାର୍ଯ୍ୟକ୍ରମ ହେଇଛି 5 ବର୍ଷ ଭିତରେ, 3 ବର୍ଷ ଭିତରେ କ'ଣ ପ୍ରୋଜେକ୍ଟ ହେଇଛି, କିଏ କମ୍ପ୍ଲିଟ୍ ହେଇଛି କି ନାହିଁ, କିଏ କେତେ ଦିନ ଲାଗିବ, ସେଇଥିପାଇଁ ଆଲୋକେସନ୍ ଟଙ୍କା ଅଛି କି ନାହିଁ, ଦୁନିଆ କଥା ଯଦିଓ ଆଲୋଚନା ହେଉଥାନ୍ତା, ସମୀକ୍ଷା ହେଉଥାନ୍ତା, ପରବର୍ତ୍ତୀ ସମୟରେ ସରକାର ତାକୁ ନିଶ୍ଚିତ ଭାବରେ ଆଲୋକେସନ୍ କରୁଥାନ୍ତେ।
ସମୀକ୍ଷା ଜିଲ୍ଲା ସ୍ତରରେ ହେଉନାହିଁ। ଆମେ ଯେମିତି କହୁଥିଲେ ଆମର ଭାଇ ସୁମନ ଭାଇ ଯେ ଜଳସେଚନ କଥା କହିଲେ, ମୁଁ କହିବି ଆପଣଙ୍କର ଗଭୀର କୂପ ଯେଉଁଟାକି ବୋରୱେଲ୍ ବୋଲି କୁହାଯାଉଛି, ଜିଲ୍ଲାରେ ଅନେକ ବୋରୱେଲ୍ ପ୍ରୋଜେକ୍ଟ ଅଛି, କିନ୍ତୁ ସେ ଡିଫଣ୍ଡ ହେଇକି ଅଛି, ସରକାର ସେଥିପାଇଁ ନଜର ଦେଇନାହାନ୍ତି। କାରଣ ଡିପାର୍ଟମେଣ୍ଟ ଯଦି ସମୀକ୍ଷା ହେଉଥାନ୍ତା ତାପରେ ପଦକ୍ଷେପ ନେଇପାରନ୍ତେ। ଦ୍ୱିତୀୟ କଥା ହେଲା, ଆମେ ଅଲଗା ଜିଲ୍ଲା କଥା ଦେଖୁଛୁ, ଅଲଗା ଜିଲ୍ଲାମାନଙ୍କରେ ରାସ୍ତାଘାଟ ଅପେକ୍ଷା ଆମେ ରାସ୍ତାଘାଟରେ କେନ୍ଦୁଝର ଜିଲ୍ଲାରେ ବହୁତ ପଛରେ ଅଛୁ। କୋରାପୁଟ ଠାରୁ ଆରମ୍ଭ କରିକି ବଲାଙ୍ଗୀର ପର୍ଯ୍ୟନ୍ତ ଆମେ ଦେଖିଛୁ, ଚାରିଆଡ଼େ ଦେଖୁଛୁ, କେନ୍ଦୁଝର ଜିଲ୍ଲାରେ ଏମିତି ଆଲୋକେସନ୍ ହେଉନାହିଁ ଯେ ପ୍ରକୃତରେ ଆମ ରାସ୍ତାଘାଟର ବିଶେଷ ଡେଭଲପମେଣ୍ଟ ହେଉନାହିଁ। ରାସ୍ତାଘାଟ ଯଦି ଡେଭଲପମେଣ୍ଟ ନ ହେବ, ପାହାଡ଼ିଆ ଏରିଆ ରୋଗୀଟେ ବାସ୍ତବରେ ମେଡ଼ିକାଲକୁ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ନିର୍ବାଚନ ମଣ୍ଡଳରେ ଯେଉଁ ବ୍ଲକ ଗୁଡ଼ିକ ଅଛି ପରସ୍ପର କନେକ୍ଟ ହେଇନଥିବାରୁ ସେମାନେ ସେଠି ସଠିକ୍ ଭାବରେ କାର୍ଯ୍ୟ ହେଇପାରୁନାହିଁ। ଏଣୁ ରାସ୍ତାଘାଟକୁ ପ୍ରାଧାନ୍ୟ ଦେବା ପାଇଁ ଜିଲ୍ଲାରେ ଯେଉଁଭଳିଆ ବଜେଟ୍ ତିଆରି ହେବା ଦରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏଠୁ ଗଲେ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ ନା, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ସବୁ ଜାଣିଛନ୍ତି, ସବୁ ଜିଲ୍ଲାରୁ ଯାଏ। କିନ୍ତୁ ପ୍ରକୃତରେ ଆମ ଜିଲ୍ଲାରେ ବିଭିନ୍ନ ଡିପାର୍ଟମେଣ୍ଟର ସମୀକ୍ଷା ହେଇକରି କାର୍ଯ୍ୟକ୍ରମ ହାତକୁ ବା ପ୍ରୋଜେକ୍ଟ ହାତକୁ ନେଉନାହାନ୍ତି, ଆମେ ଅନୁଭବ କରୁଛୁ। ଆମେ ଏଣୁ ସରକାରଙ୍କୁ ଏ କ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ। କେଉଁ କାର୍ଯ୍ୟଟି ଆଗେ ହେବା ଦରକାର, କେଉଁଠି ଆଗେ ହେଲେ ଲୋକଙ୍କର ବେଶୀ ଉପକାର ହେବ। ଗୋଟେ କଥା କହିବି, ଆମେ ଆମ କେନ୍ଦୁଝର ତ ସବୁବେଳେ ରାଉରକେଲା ସହିତ ଯୋଗସୂତ୍ର ଅଛି, ସମ୍ବଲପୁର ସହିତ ଯୋଗସୂତ୍ର ଅଛି। ଗୋଟିଏ ରାସ୍ତା କଥା ମୁଁ କହିବି, ଯେଉଁଟାକି ଆପଣଙ୍କର କୋଶକୋଳା ଦେଇ, ବାଁସପାଳର କୋଶକୋଳା ଦେଇ ଯଦି କେନ୍ଦୁଝର ଗୋଟେ ରାସ୍ତା ଯାଇକି ଯିବ, ବାହାରିବ ବଣେଇବୁଡ଼ରେ, ତ ତାହେଲେ 40 କିଲୋମିଟର ଆମେ ରାଉରକେଲାକୁ ରାସ୍ତା କମ୍ ପାଉଛୁ, ସମ୍ବଲପୁରକୁ 40 କିଲୋମିଟର ରାସ୍ତା ଆମେ କମ୍ ପାଉଛୁ। ସେଗୁଡ଼ିକ ତୁରନ୍ତ ହେବା ଦରକାର, କିନ୍ତୁ ସେଥିପ୍ରତି ସରକାରଙ୍କର ନଜର ନାହିଁ କହିହେବନି। କାରଣ ଡିପାର୍ଟମେଣ୍ଟ ସରକାରଙ୍କ ପ୍ରତି ଯେଉଁଭଳି ସମୀକ୍ଷା ହିସାବରେ ପଠାଇବା କଥା ଆଲୋକେସନ୍ ପାଇଁ, ସେ ପଠାଉନାହାନ୍ତି। ପ୍ରୋଜେକ୍ଟଟା 20 ବର୍ଷ ଆଗରୁ ଅନେକ ପ୍ରୋଜେକ୍ଟ ଅଛି, ଛୋଟ କ୍ଷୁଦ୍ର ଜଳସେଚନ ପ୍ରୋଜେକ୍ଟ ସେବେ ନିର୍ମିତ ହେଇଥିଲା, ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଉନାହିଁ। ଏଗୁଡ଼ା ପ୍ରତି ଡିପାର୍ଟମେଣ୍ଟ ଦେଖିବା କଥା। ତେଲୁଗୁର ଗୋଟେ କାକୁଡ଼ି ହେବା ପ୍ରୋଜେକ୍ଟ 30 ବର୍ଷ ଆଗରୁ ସେ ଶୁଭ ଦେଇକି କାର୍ଯ୍ୟ ଚାଲିଛି ଯେ ଚାଲିଛି, ଆଜି ପର୍ଯ୍ୟନ୍ତ ସେ ଶେଷ ହେବାର ନାହିଁ। କାରଣ ଏଲୋକେସନ୍ ତ ନାହିଁ। ଯଦି ଜିଲ୍ଲାରୁ ସମୀକ୍ଷା ହେଇକରି ଯାଉଥାନ୍ତା ଗଭର୍ଣ୍ଣମେଣ୍ଟକୁ, ତ କେଉଁ ବ୍ଲକରେ କ'ଣ ଅସୁବିଧାଟା ଅଛି, ପଡ଼ିକି ରହିଲା କାହିଁକି, ଟଙ୍କା ତ ଖର୍ଚ୍ଚ ହେଇଛି। ତେଣୁ ଆମ ଏଇ ଯେଉଁ ଅର୍ଗାନାଇଜେସନଟା ଆମେ କରୁଛୁ, MLA, ex MLA, ex MP ମାନେ, ଆମେ ସବୁବେଳେ ସରକାରଙ୍କୁ ସହାୟତା ଦେବା ପାଇଁ ଏବଂ ତାଙ୍କୁ ସ୍ମାରକ ମନେ ପକାଇ ଦେବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛୁ କେତେବେଳେ ମଧ୍ୟ। କିନ୍ତୁ ଆମେ ପୂର୍ଣ୍ଣ ମାତ୍ରାରେ ଡିକ୍ଲେୟାର କରୁଛୁ ବା ଘୋଷଣା କରୁଛୁ ଯେ ଆମର ଏକ୍ସ MLA, ex MP Keonjhar ଯେଉଁ ଅର୍ଗାନାଇଜେସନ ତିଆରି ଆମେ କଲୁ, ସୌଜନ୍ୟ ସମାବେଶ ହିସାବରେ ଆଜି ଆମେ ଡାକିଲୁ, ପ୍ରସ୍ତୁତି ବୈଠକ କଲୁ। ଏଇ ଅର୍ଗାନାଇଜେସନ କେବେ ବି ମଧ୍ୟ କଦାକାଳ ସରକାରଙ୍କର ବିରୁଦ୍ଧ ନୁହଁ। ସରକାରଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ପାଇଁ, କାର୍ଯ୍ୟକ୍ରମ ତାଙ୍କୁ ସୁବିଧା ହେବା ପାଇଁ ସରକାରଙ୍କୁ କାର୍ଯ୍ୟ କରିବା ପାଇଁ ଆମେ ଏହାକୁ କରିଛୁ ଏବଂ ବିଭିନ୍ନ ସମୟରେ ଆମେ ମଧ୍ୟ ସରକାରଙ୍କୁ ସାହାଯ୍ୟ କରିବୁ।
ସେଇ ସ୍ତରରେ ରହିଛୁ, ପ୍ରତି ଜନସଭାରୁ ରହିଛୁ, ଏପର୍ଯ୍ୟନ୍ତ ବି ରହିଛୁ। ଆଉ ସେ କଥା କହିବାକୁ ଗଲେ ଯେ ବର୍ତ୍ତମାନ ତ ଯେଉଁ ପ୍ରକାର ଦରଦାମ ବଢ଼ିଯାଇଛି, ସବୁ ପ୍ରକାର ଯେଉଁ ପ୍ରକାର ହେଇଛି, ଗୋଟେ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଗୋଟେ ଚଳିବା ପାଇଁ ଯେ ମାନେ କେତେ କଷ୍ଟକର, ତାହା ସେଇମାନେ କେବଳ ଅନୁଭବ କରିପାରିବେ ଯେଉଁମାନେ ଏହି କ୍ଷେତ୍ରରେ ରହିଛନ୍ତି। କାରଣ ଯେଉଁ ଦରଦାମ ବୃଦ୍ଧି ପାଇଛି, ଯେଉଁ ସେଥିରେ ଯେଉଁ ବିଧାୟକମାନେ ଯେଉଁ ଭତ୍ତା ପାଉଛନ୍ତି, ଯେତିକି ରହୁଛି ସେତିକିରେ ବହୁତ ନିଅଣ୍ଟ ହେଉଛି। ତେଣୁ ତା ପାଇଁ ହଁ, ଆଗାମୀରେ
ଆଗାମୀ ଆସେମ୍ବଲି। ଆସେମ୍ବଲି
ଯେତେ ସମସ୍ତଙ୍କର ଯେତେବେଳକୁ ବଢ଼ୁଛି, ମାନେ ବିଧାୟକମାନଙ୍କର ଆଉ କି ଏପର୍ଯ୍ୟନ୍ତ ଓଡ଼ିଶାରେ ଏପର୍ଯ୍ୟନ୍ତ ବଢ଼ିନାହିଁ ଏବଂ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ବିଧାୟକମାନଙ୍କର ଯେଉଁ ପାଣ୍ଠି ଯେତିକି ମାନେ ଭତ୍ତା ପାଇବା କଥା ସେତିକି ବି ପାଉନାହାନ୍ତି। ତେଣୁକରି ଆଉ ଅନ୍ୟ ପଡ଼ୋଶୀ ରାଜ୍ୟରେ ଯେତେ ଚାଲୁଛି ତା ଅପେକ୍ଷା ବହୁତ କମ୍ ହେଉଛି। ତେଣୁକରି ଯଦି ସରକାର ମାନେ ଯଦି ଟିକେ ମାନେ ଯଦି ଆମେ ବିନମ୍ରତାର ସହିତ ଅନୁରୋଧ କରୁଛୁ ଯେ ତାଙ୍କ କଥା ଟିକେ ଯଦି ବୁଝନ୍ତେ, ତାହେଲେ ଏତେ ଅସୁବିଧାରେ ପଡ଼ନ୍ତେ ନାହିଁ। କାରଣ ଏମିତି ବି ଅଛନ୍ତି ଆମ ଜିଲ୍ଲାରେ ଜଣେ ଏକ୍ସ ଏମପି, ଜଣେ ଏକ୍ସ ଏମଏଲଏ, ସେମିତି ମାନେ ପଇସା ଅଭାବରୁ ଡାକ୍ତରଖାନାରେ ଚିକିତ୍ସିତ ଯେତିକି ହେବା କଥା ସେତିକି ହେଇପାରିଲେ ନାହିଁ, ଯଦ୍ୱାରା କି ମାନେ ଅଭାବ ଅସୁବିଧାରୁ ତାଙ୍କର।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.